ଠାରୁ ଆମେ ଜାଣିବା ବାବାଙ୍କୁ ପାଇକିରି କେତେ ଖୁସି ଅଛନ୍ତି ଭାଇ। ଅନେକ ଅନେକ ଭାଇ ଭଉଣୀମାନେ ବାବାଙ୍କୁ ପାଇଲା ପରେ ଲାଇଫରେ ସୁଧାର ଆସିଛି, ପରିବର୍ତ୍ତନ ଆସିଛି। ଆଉ ବହୁତ ଜଣ ବାବାଙ୍କର ହୋଇକି ଶୁଦ୍ଧ ଅନ୍ନ ଭୋଜନ କରୁଛନ୍ତି, ମୁରଲୀ କ୍ଲାସ୍ କରୁଛନ୍ତି, ରାତିରୁ ଉଠିକି କ୍ଲାସ୍ କରୁଛନ୍ତି। ଭାଇଙ୍କ ଠାରୁ ଏବେ ବୁଝିବା କେମିତି କ'ଣ ତାଙ୍କର ଜର୍ଣ୍ଣି ଥିଲା। ଓମ୍ ଶାନ୍ତି ସନ୍ତୋଷ ଭାଇ।
ଓମ୍ ଶାନ୍ତି। ମୋ ନାଁ ସନ୍ତୋଷ କୁମାର ପାତ୍ର। ମୁଁ ଆର୍ ଉଦୟଗିରି ବନିତା ଭଉଣୀଙ୍କ ସେଣ୍ଟରରୁ ମୁଁ ଆସିଛି। ବନିତା ଭଉଣୀଙ୍କର ମୁଁ ଷ୍ଟୁଡ଼େଣ୍ଟ। ଆଉ ମୁଁ 2022 ନଭେମ୍ବରରେ ମୁଁ ବନିତା ଭଉଣୀଙ୍କ ଠାରୁ ମୁଁ ବାବାଙ୍କର ଜ୍ଞାନ ପାଇଲି। ମୁଁ ପୋଲିସ ବିଭାଗରେ ସବ୍ ଇନ୍ସପେକ୍ଟର ଥିଲି। ମୁଁ 2022 ନଭେମ୍ବରରେ ବନିତା ଭଉଣୀଙ୍କ ଠାରୁ ଜ୍ଞାନରେ ଆସିଲି। ମୁଁ ତା ପୂର୍ବରୁ ପୋଲିସ ବିଭାଗରେ ସବ୍ ଇନ୍ସପେକ୍ଟରରେ କାମ କରୁଥିଲି। ପୋଲିସ ବିଭାଗରେ ତ ବହୁତ କଷ୍ଟ କାମ। ମୁଁ କେମିତି ସେଇଥିରୁ ମୁକ୍ତି ପାଇବି ବୋଲି ମୁଁ ବହୁତ ଥର, ତିନିଥର ମୁଁ ମୋର ଭଲେଣ୍ଟାରୀ ରିଟାୟାରମେଣ୍ଟ ପାଇଁ ମଧ୍ୟ ଲେଖିଥିଲି। ମୋର ଆକ୍ସେପ୍ଟ ହେଲା ନାହିଁ। ଶେଷରେ ମୋର 60 ବର୍ଷ ପରେ ମୁଁ ରିଟାୟାର୍ଡ଼ କରିକି ଆସିକି ଜ୍ଞାନ ବନିତା ଭଉଣୀଙ୍କଠୁ ପାଇଲି। ପାଇଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଉ ସେଇ ଦିନଠାରୁ ମୁଁ ପ୍ରତ୍ୟେକ ଦିନ ମୁରଲୀ କ୍ଲାସ୍ ଆଟେଣ୍ଡ କରୁଛି। ଆଉ ପ୍ରାତଃ ସମୟରେ ଅନଲାଇନ୍ କ୍ଲାସ୍ ମଧ୍ୟ କରୁଛି। ଆଉ ବିଭିନ୍ନ ପ୍ରକାର ବାବାଙ୍କର ବହି ଆଉ ୟୁଟ୍ୟୁବରେ ବହୁତ ଜିନିଷ ମୁଁ ରିସର୍ଚ୍ଚ କରିକି ମଧ୍ୟ ବହୁତ ଜିନିଷ ଶିଖିଛି। ମୋତେ ବାବାଙ୍କୁ ପାଇବା ପରେ ମୋର ବହୁତ ପରିବର୍ତ୍ତନ ହେଇଛି। ମୁଁ ପୋଲିସ ଲାଇନରେ ଯେଉଁ ଅଲଗା ପ୍ରକାର ଢାଞ୍ଚାରେ ମୁଁ ବଢ଼ି ଯାଇଥିଲି, ସେ ଲାଇନ୍ ଛାଡ଼ିକିରି ଏବେ ମୋର ଲାଇଫ୍ର ପରିବର୍ତ୍ତନ କେମିତି ହେବ।
ଭାଇ, ଗୋଟେ ପର୍ସନାଲ ପ୍ରଶ୍ନ ପଚାରିବାର ଅଛି, ଆପଣ ମୋତେ କୁହନ୍ତୁ। ପୋଲିସରେ ତ ଆମେ ଜାଣୁଛୁ, ମାନେ ଆପଣ ବି ଜାଣିଛନ୍ତି, ବହୁତ ମାନେ ଗର୍ଦାରି ହେଉଛି, ବହୁତ କିଛି ମାନେ ବହୁତ ଗୁଣ୍ଡାଗର୍ଦି ହେଉଛି, ଯାହା କିଛି ବି ହେଉଛି, ବହୁତ କିଛି ଲାଞ୍ଚ ଲୁଚାମି ନେଉଛନ୍ତି। 10% ପୋଲିସ ଭଲ ଅଛନ୍ତି, 90% ପୋଲିସ ଭଲ ନାହାନ୍ତି।
ତ ପୋଲିସ ବିଭାଗରେ ବିଭିନ୍ନ ଟାଇପ୍ର ଲୋକ ଅଛନ୍ତି। ବହୁତ ଲୋକ, ବହୁତ କ'ଣ, 80-90% ଲୋକ ଅଛନ୍ତି ଯେଉଁମାନେ କି ମାନେ ଏକ୍ସଟର୍ସନ୍ କରିକି ଏକ୍ସଟର୍ସନ୍ ମନି ନେଉଛନ୍ତି। କିନ୍ତୁ ମୁଁ କନଷ୍ଟେବଲ୍ ଠାରୁ କନଷ୍ଟେବଲ୍, ASI, sub inspector ହେଇକି ଆସିଲି। କିନ୍ତୁ ମୁଁ ମୋ ଜୀବନରେ ମୁଁ ସେମିତି କିଛି ଜାଣିବା ଭିତରେ ସେମିତି କିଛି କରିନି। କିନ୍ତୁ ମୁଁ ଲାଞ୍ଚ ନେଇଛି, କିନ୍ତୁ ଯିଏ ଖୁସିରେ ଦେଲା, ମୁଁ ଜଣଙ୍କର କାମ କଲି, ସିଏ ଖୁସିରେ ଦେଲା, ଖୁସିରେ ମୁଁ ଗ୍ରହଣ କରିଛି।
ଆପଣ କେବେ ଲାଞ୍ଚ ନେଇନାହାନ୍ତି?
ଆଉ ସେଇଥିରେ ତାର ବି ଖୁସି ଥିଲା, ମୋର ବି ଖୁସି ଥିଲା। ଆଉ ସେଇ ପ୍ରକାରରେ ମୁଁ ନେଇଛି।
କିନ୍ତୁ ବହୁତ ଅନେଷ୍ଟର ସହିତ ନେଇଛନ୍ତି।
ଅନେଷ୍ଟର ସହିତ କାମ କରିଛି। ଆଉ ମାନେ ମୋର କାମକୁ ମୁଁ ସବୁବେଳେ ମାନେ ନିଜର କାମ ବୋଲି ଭାବି ସବୁବେଳେ ମୁଁ କାମ କରେ। ମୋର ଯେତେ ସବୁ ସବଅର୍ଡ଼ିନେଟ୍ ଆଉ ମୋର ଯେତେ ଉପରିସ୍ଥ ଅଫିସର ବି ଅଛନ୍ତି, ମୋତେ ବହୁତ ଭଲ ପାଆନ୍ତି। ମୋର କାମକୁ ଦେଖି ସେମାନେ ତାରିଫ ବି କରନ୍ତି।
ଭାଇ, ମୋତେ କୁହନ୍ତୁ ତାହେଲେ କେମିତି କ'ଣ, ମାନେ ବାବାଙ୍କର କେଉଁ କଥା ଆପଣଙ୍କୁ ବହୁତ ପସନ୍ଦ ହେଲା ଯେ ଆପଣ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଲେ?
ବାବାଙ୍କର ଗୋଟିଏ କଥା ମୋତେ ପସନ୍ଦ ହେଲା ଯେ ଆମେ ଯେତେ ସବୁ ଦେବୀ ଦେବତା ଦେଖୁଛେ, ସେସବୁ ଲର୍ଡ଼, କିନ୍ତୁ ଗଡ଼୍ ସିଏ ଅଲଗା ଜିନିଷ। ଗଡ଼୍ ହେଉଛନ୍ତି ଭଗବାନ, ସ୍ୱୟଂ ଭଗବାନ ସିଏ। ସେମାନଙ୍କ ତାଙ୍କ ପାଖରେ ତିନିଟା ଜିନିଷ ଅଛି: ଜିରେ ଜେନେରେଟର, ଆଉ ଓରେ ଅପରେଟର, ଡିରେ ଡେଷ୍ଟ୍ରଏଟର। ଏ ଯେଉଁ ତାଙ୍କର ପାଳନକର୍ତ୍ତା ଆଉ ସିଏ ଲାଳନକର୍ତ୍ତା ଆଉ ସଂହାରକର୍ତ୍ତା, ଏଇ ତିନିଟା ଯାକ ଜିନିଷ ତାଙ୍କ ପାଖରେ ଅଛନ୍ତି। ସିଏ ହେଉଛନ୍ତି ଗଡ଼୍। ସିଏ ନିରାକାରୀ, ତାଙ୍କର କୌଣସି ଆକାର ନାହିଁ, ସିଏ ବିନ୍ଦୁ ସ୍ୱରୂପ। ଆଉ ପ୍ରତ୍ୟେକ ମନୁଷ୍ୟ ଶରୀରରେ ଆତ୍ମା ବୋଲି ଗୋଟିଏ ଜିନିଷ ଅଛି। ଆତ୍ମା ପରମାତ୍ମାଙ୍କର ସନ୍ତାନ। ତେଣୁ ଆମେ ପରମାତ୍ମାଙ୍କୁ ଜାଣିଲା ପରେ ଆମେ ପରମାତ୍ମାଙ୍କର ନିଜକୁ ସନ୍ତାନ ବୋଲି ଭାବି ପରମାତ୍ମାଙ୍କୁ ଆମେ ଖୋଜିବାରେ ଲାଗିଛୁ।
ଭାଇ, ମୋତେ କୁହନ୍ତୁ, ଆପଣ ଯେତେବେଳେ ପୋଲିସ ଥିଲେ ସେତେବେଳେ ମଦ, ମାଛ, ମାଂସ ସବୁ ଖାଉଥିବେ?
ହଁ।
ତାପରେ ଏସବୁ ଛାଡ଼ିବାଟା ଆପଣଙ୍କ ପାଇଁ ତ ଡିଫିକଲ୍ଟ ଥିବ।
ଡିଫିକଲ୍ଟ ଥିଲା, କିନ୍ତୁ ଏଇ ଲାଇନ୍ରେ ଆସିଲା ପରେ ମୁଁ ଆସ୍ତେ ଆସ୍ତେ ସବୁ କିଛି ମାନେ ଲାଇନ୍ରେ ଆସିଲା ପରେ, ଯେଉଁ ଦିନଠୁ ଆସିଲି ସେଇ ଦିନଠୁ ସମ୍ପୂର୍ଣ୍ଣ ମୁଁ କୌଣସି ପୁରା ନିରାମିଷ।
ମାନେ ପୁରା ଆମିଷ, ମଦ ଫଦ କୌଣସି ଜିନିଷ କିଛି ଆଉ ନାହିଁ।
ଜିନିଷ ମୁଁ ନଉନି। ଆଉ
ଏସବୁ ପରିବର୍ତ୍ତନ, ଏତେ ସବୁ ଯେଉଁ ପରିବର୍ତ୍ତନ ଆସିଲା, ଆପଣଙ୍କୁ ଲାଗୁଛି ଏସବୁ ପରମପିତା ପରମାତ୍ମାଙ୍କ ଯୋଗୁଁ ସମ୍ଭବ ହେଲା?
ହଁ, ତାଙ୍କୁ ପାଇଲା ପରେ ହିଁ ଏସବୁ ସମ୍ଭବ ହେଇଛି। ମୁଁ ତ ଆଡ଼ିକ୍ଟେଡ଼ ହେଇଯାଇଥିଲି। ମୋତେ ମୋର ମିସେସ୍ ସେଇ ବନିତା ଭଉଣୀଙ୍କ ପାଖକୁ ତାଙ୍କୁ ଡାକିକିରି ମୋତେ ଭାଇଙ୍କୁ ଜ୍ଞାନ ଦିଅ, ସେ କେମିତି ପରିବର୍ତ୍ତନ ହେବେ ଆଉ ତାଙ୍କର ଯେଉଁ ଆଗରୁ ଯେଉଁ ବ୍ୟାଡ଼ ହ୍ୟାବିଟ୍ସ ସବୁ ଥିଲା, ସେସବୁ କେମିତି ଦୂରୀଭୂତ ହେବ ବୋଲି ସେ ତାଙ୍କୁ ଡାକିକିରି ମୋତେ ଶିକ୍ଷା ଦେଲେ। ଆଉ ସିଏ ବି ନିଜେ ଶିକ୍ଷା, ମାନେ ବାବାଙ୍କର ଜ୍ଞାନ ବି ସିଏ ବି ନିଜେ ନେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସିଏ ସେଇଠୁ ଓହରି ଗଲେ। ମୁଁ କିନ୍ତୁ ବାବାଙ୍କର ଜ୍ଞାନ ପାଇଲା ପରେ ମୁଁ ନିଜକୁ ମୁଁ ଅନୁଭବ କଲି ଯେ ମୁଁ ବହୁତ ପରିବର୍ତ୍ତନ ହେଇଛି। ମୋର ଯେଉଁ ବ୍ୟାଡ଼ ହ୍ୟାବିଟ୍ସ ଥିଲା ସବୁ ଛାଡ଼ିଛି ଆଉ ମୁଁ ବର୍ତ୍ତମାନ ଶାକାହାରୀ, କୌଣସି ଆମିଷ ଜିନିଷ ମୁଁ ବି ମୋର ଦୁଇଟା ପୁଅ।
ଆପଣଙ୍କର ପୁଅ ଝିଅ ମାନେ କ'ଣ କରୁଛନ୍ତି?
ଗୋଟେ ଦୁଇଟା ଯାକ ଇଞ୍ଜିନିୟର ଆଉ ସେମାନେ ଏମିତି କମ୍ପାନୀ ମାନଙ୍କରେ କାମ କରୁଥିଲେ। ମୁଁ ବାବାଙ୍କର ଜ୍ଞାନରେ ଆସିଲା ପରେ ସେମାନଙ୍କର 10 ବର୍ଷ କମ୍ପାନୀ ଭିତରେ ରହିଲା ପରେ ସେମାନଙ୍କର କିଛି ପଇସା ସଞ୍ଚୟ କରିକି, ବ୍ୟାଙ୍କ ଲୋନ୍ ଫୋନ୍ କରିକି ସେ ନିଜର କମ୍ପାନୀ ବର୍ତ୍ତମାନ ଭୁବନେଶ୍ୱରରେ ଚଲେଇଛନ୍ତି। ନିଜର ଗୋଟେ ସୋଲାର ଯେଉଁ ଏନର୍ଜି ପ୍ରୋଜେକ୍ଟର, ମୋର ୱାଇଫ୍ର ନାଁରେ ପଦ୍ମିନୀ ଇଣ୍ଟରନ୍ୟାସନାଲ୍ ସୋଲାର ପ୍ରୋଜେକ୍ଟରେ ଗୋଟେ କମ୍ପାନୀ ତିଆରି କରିଛନ୍ତି। ଆଉ ଏବେ ତ ବର୍ତ୍ତମାନ ବହୁତ କମ୍ପାନୀ ସେଇଠି ଖୋଲିଲା। କମ୍ପାନୀ ମାନଙ୍କରେ ସେମାନେ ସୋଲାରର ସବୁ ଟେଣ୍ଡର ନେଇଛନ୍ତି, ସୋଲାର ସବୁ ପ୍ରୋଜେକ୍ଟ ଇନଷ୍ଟଲ୍ କରୁଛନ୍ତି ସବୁ।
ମାନେ ଆପଣଙ୍କ ପୁଅ ଦୁଇ ଜଣ ୱେଲ୍ ସେଟେଲ୍ଡ, କୌଣସି ଭବିଷ୍ୟତରେ କୌଣସି ଟେନସନ୍ ନାହିଁ, ପଇସା ପତ୍ର, ଚାକିରି ନେଇ ଟେନସନ୍
ଏଷ୍ଟାବ୍ଲିଶ। ଏବେ ବି ନାହିଁ, ବହୁତ ଭଲରେ ଅଛନ୍ତି। ଆଉ ବାବାଙ୍କୁ ପାଇଲା ପରେ ମୋର ସବୁ ଏସବୁ ଡେଭଲପମେଣ୍ଟ ହେଇଛି। ଆଉ ଆଗରୁ ତ ସେମାନେ ବାଙ୍ଗାଲୋର।
ଭାଇ, ଆପଣ ଯୋଉ ପୋଲିସ ଲେଭେଲରୁ ଆସିଛନ୍ତି, ଆପଣଙ୍କୁ ତ ଅମୃତ ବେଳାରୁ ଉଠିବା, ରାତି 2ଟା 4ଟା ବେଳୁ ଉଠିକି ଯୋଗ କରିବା, କ୍ଲାସକୁ ଯିବା, ଏସବୁ କେମିତି ଆପଣ ଉଠୁଛନ୍ତି ରାତି ଅଧରେ?
ହଁ, ମୋର ସେମିତି କିଛି ସେଇ ଦିଗରେ ମୋର କିଛି ଅସୁବିଧା ହେଉନଥିଲା, କାହିଁକିନା ମୁଁ ପୋଲିସ ଡିପାର୍ଟମେଣ୍ଟ ଥିଲାବେଳେ ସପ୍ତାହରେ 3 ଦିନ 4 ଦିନ ମୋର ନାଇଟ୍ ପେଟ୍ରୋଲିଂ କରିବାକୁ ପଡ଼ୁଥିଲା। ଏଣ୍ଟାୟାର ନାଇଟ୍ ବୁଲିବାକୁ ପଡ଼ୁଥିଲା। ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ମୋତେ ବୁଲିବାକୁ, ଅନିଦ୍ରା ହେଇକି ବୁଲିବାକୁ ପଡ଼ୁଥିଲା। ମୋର ସେ ଅଭ୍ୟାସ ଥିଲା। କିନ୍ତୁ ଏବେ ବାବାଙ୍କୁ ଜ୍ଞାନରେ ଆସିଲା ପରେ ମୋତେ 3ଟାରେ ଉଠିବାଟା କିଛି ଅସୁବିଧା ହେଉନାହିଁ। ମୁଁ 3ଟାରେ ଉଠିକି ମୋର ନିତ୍ୟକର୍ମ ସାରିକି ମୁଁ ବାବାଙ୍କର କ୍ଲାସ୍ ଆଟେଣ୍ଡ କରୁଛି, ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରୁଛି, ମୁରଲୀ ବି କ୍ଲାସ୍ ଆଟେଣ୍ଡ କରୁଛି। ମୋର କିଛି ବାବାଙ୍କର ଜ୍ଞାନରେ ଆସିଲା ପରେ ମୋର ପିଲା ପୁଅ ଦୁଇଟା ପୁରା ୱେଲ୍ ଏଷ୍ଟାବ୍ଲିଶ ହେଲେ। ମୋର ସାନ ପୁଅଟା ଚାଇନାରେ ସେ ଗୋଟେ କମ୍ପାନୀରେ, ସୋଲାର ଏନର୍ଜି କମ୍ପାନୀରେ ସେ।
ସାନ ପୁଅ ଚାଇନାରେ ଅଛି?
ଚାଇନାରେ 3 ବର୍ଷ କାମ କଲା। ସେଇଠି ସିଏ ବହୁତ ମାନେ ରୋଜଗାର କଲା। ତାପରେ ସେଇଟା ମୋ ପାଇଁ ବାବାଙ୍କର ମାନେ ଅବଦାନ ବୋଲି ମୁଁ ଭାବୁଛି। ଆଉ ସିଏ ବି ମାନେ ମୋର ସେ ପୁଅଟା, ସିଏ ବି ଭକ୍ତି ମାର୍ଗରେ ତାର ବହୁତ
ଚାଇନାରେ ଚାକିରି ପାଇକି ବହୁତ ପଇସା ଇନକମ୍ କଲେ ସେଠି। ଏବେ ସିଏ ଓଡ଼ିଶାରେ ଅଛନ୍ତି?
ହଁ, ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି। ସେ ଚାଇନାରେ 3 ବର୍ଷ କାମ କଲା। 3 ବର୍ଷ କାମ କରିବା ଭିତରେ ତାର ସିଏ ଭଲ ଏଷ୍ଟାବ୍ଲିଶ କରିଗଲା। ଆଉ ତାପରେ ସେ ଚାଇନାରୁ ଫେରିଲା ପରେ ସେମାନେ ବାଙ୍ଗାଲୋରରୁ ଯେଉଁ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀ ଛାଡ଼ିକି ସେମାନେ ପଳାଇ ଆସିଲେ। ବର୍ତ୍ତମାନ ଭୁବନେଶ୍ୱରରେ ସେମାନେ ତାଙ୍କର ପଟିଆ ଅଞ୍ଚଳରେ ଗୋଟେ କମ୍ପାନୀ ତାଙ୍କର ଖୋଲିଛନ୍ତି ସୋଲାର ଏନର୍ଜି ପ୍ରୋଜେକ୍ଟର, ଆଉ ସୋଲାର ସପ୍ଲାଏ କରୁଛନ୍ତି। ୱେର୍ ହାଉସ୍ ରଖିଛନ୍ତି। ୱେର୍ ହାଉସ୍ରେ ସବୁ ଜିନିଷପତ୍ର, ତାଙ୍କର ଇକ୍ୱିପମେଣ୍ଟସ୍ ସବୁ ସେଇଠି ରହୁଛି। ସୋଲାର ପ୍ଲେଟ୍, ସୋଲାର ଏନର୍ଜିର ଇକ୍ୱିପମେଣ୍ଟ ସବୁ ସେଇଠି ତାଙ୍କର ରଖିକି ସବୁ କମ୍ପାନୀ ମାନଙ୍କରେ ଏଷ୍ଟାବ୍ଲିଶ ଇନଷ୍ଟଲ୍ ସବୁ କରୁଛନ୍ତି।
ମାନେ ପୁଅ ମାନେ ୱେଲ୍ ସେଟେଲ୍ଡ ଟୋଟାଲି। ଆପଣଙ୍କର ଦୁଇଟା ପୁଅ?
ହଁ, ଦୁଇଟା ପୁଅ। ମୁଁ ମାନେ ଏବେ ନାହିଁ କି କେବେ ବି ଛାଡ଼ିପାରିବିନି। ମୁଁ ଦୁଇଥର ମଧୁବନ ଆସିଲିଣି। ମୋତେ ମଧୁବନ ବି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏ ଯେଉଁ ମଧୁବନରେ 10-12 ଦିନ ରହିବା ଭିତରେ ଏତେ ଖୁସି, ଏତେ ଅନୁଭବ କରୁଛି, ଏତେ ମାନେ ଡିଭୋଟିସ୍ ମାନଙ୍କ ସହିତ ମିଶିକି ବୁଲିବା, ବିଭିନ୍ନ ପ୍ରକାର ଦାଦି ଦିଦିମାନଙ୍କଠୁ ଶିକ୍ଷା ନେବା, ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବୁଛି ଭବିଷ୍ୟତରେ ମଧ୍ୟ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ପ୍ରତିବର୍ଷ ବାବା ମିଳନରେ ମୁଁ ଆସିବି ବୋଲି ଭାବୁଛି। ମୋତେ ବାବା ସହାୟ ହୁଅନ୍ତୁ।
ଆଉ ଏ ଭିଡ଼ିଓଟା ମଧ୍ୟ ମଧୁବନରେ ହିଁ ସୁଟ୍ ହେଉଛି। ଆମେ ରୁମ୍ରେ ବସିକି ଭିଡ଼ିଓ ସୁଟ୍ କରୁଛୁ, କାହିଁକିନା ବାହାରେ ବହୁତ ଥଣ୍ଡା ଅଛି ଏନି। ଓମ୍ ଶାନ୍ତି ଭାଇ।
ଓମ୍ ଶାନ୍ତି।
ଆମକୁ ବହୁତ ବହୁତ ଟାଇମ୍ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଓମ୍ ଶାନ୍ତି।